ବାହାର ରାଜ୍ୟରୁ କଞ୍ଚା ପରିବା ଯଥେଷ୍ଟ ଆସିବା ପରେ ଦର ଅହେତୁକ କମିଯାଇଛି। 2 ଦିନ ତଳେ ଯେଉଁ ବିନ୍ କିଲୋ 200 ଥିଲା, ଆଜି 40 ଟଙ୍କା ହୋଇଛି। ୟୁନିଟ୍ 1 ହାଟରେ ଆଜି ସବୁ ପରିବା 60 ଟଙ୍କା ତଳକୁ କିଲୋ ପିଛା ରହିଛି। ବନ୍ୟା ଏବଂ ବର୍ଷା ପାଇଁ ରାଜ୍ୟରେ ହୋଇଥିବା ଫସଲ ନଷ୍ଟ ଏବଂ ଗମନାଗମନ ବିଚ୍ଛିନ୍ନ ହୋଇଯାଇଥିଲା। ତା ସହିତ ବାହାର ରାଜ୍ୟରୁ ବି ଆସିବାରେ ସମସ୍ୟା ହେଉଥିଲା। ଏବେ କିନ୍ତୁ ଆଉ ସମସ୍ୟା ନାହିଁ ବୋଲି କହିଛନ୍ତି ବ୍ୟବସାୟୀ। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ରାଜ୍ୟରେ ଭୟଙ୍କର ବନ୍ୟା ହେବା ପରେ ଚାଷୀ ମୁଣ୍ଡରେ ଚିନ୍ତା ପଡ଼ିଥିଲା ଏବଂ ବିଲରେ ଲଗାଯାଇଥିବା ସେ ଧାନ ହେଉ କିମ୍ବା ପନିପରିବା ହେଉ ସବୁ ବଢ଼ି ପାଣିରେ ବୁଡ଼ି ନଷ୍ଟ ହୋଇଯାଇଥିଲା। ସେଥିପାଇଁ ସାରା ରାଜ୍ୟରେ ପନିପରିବାର ଦାମ ହୁ ହୁ ହୋଇ ବଢ଼ି ରହିଥିଲା। 2 ଦିନ ତଳେ ଯେଉଁ ପନିପରିବା 150 200 ଟଙ୍କାରେ ମିଳୁଥିଲା, ଆଜି କିନ୍ତୁ ଅଚାନକ ଭାବେ ରେଟ୍ ସମ୍ପୂର୍ଣ୍ଣ ଖସି ଯାଇଛି। ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 1 ହାଟରେ, ଯେଉଁଠି ପରିବା ମାର୍କେଟର ଦର ଦେଖି ଖୁସି ଲାଗୁଛି ଯେ ବାସ୍ତବରେ କେତେ ରହୁଛି ରେଟ୍। କାରଣ 2 ଦିନ ପୂର୍ବରୁ ବିନ୍ସ କିଲୋ 200 ଟଙ୍କା ଥିଲା, ଆଜି କିନ୍ତୁ 40-50 ଟଙ୍କାରେ ବିକ୍ରି ହେଉଛି। ପୋଟଳ ମଧ୍ୟ 100 ଉପରେ ଥିଲା, ଆଜି 40-50 ଟଙ୍କାରେ ବିକ୍ରି ହେଉଛି। ଏପରିକି ସବୁ ପନିପରିବା କମ୍ ରେଟ୍ରେ। ୟାର କାରଣ ହେଉଛି ଯେ ରାଜ୍ୟରେ ଆଉ ଯେଉଁ ପନିପରିବା ଆସିବା କଥା ଆସିପାରିଲା ନାହିଁ, ସଢ଼ିଗଲା। ଏବେ ବାହାର ରାଜ୍ୟରୁ ଆମଦାନୀ କରାଯାଉଛି। ତେଣୁ ବାହାର ରାଜ୍ୟରେ ପରିବା ରେଟ୍ ଶସ୍ତା ଥିବାରୁ ଆମ ଓଡ଼ିଶାରେ ମଧ୍ୟ ପରିବା ରେଟ୍ ଶସ୍ତା ରହୁଛି। ପୁରା ମାର୍କେଟ ଆଜି ଖୁସି ରହିଛି। ଆମେ ଆଲୋଚନା କରିବା, ଜଣେ ବ୍ୟବସାୟୀ ଅଛନ୍ତି। ଭାଇ, 2 ଦିନ ତଳେ ଯେହେତୁ ବନ୍ୟା ଦେଖାଦେଇଥିଲା ଏବଂ ଚାରିଆଡ଼େ ବୁଡ଼ି ଯାଇଛି, ରେଟ୍ କେତେ କ'ଣ ଥିଲା 2 ଦିନ ପୂର୍ବରୁ? ପ୍ରତି ରେଟ୍ ପରିବାର ରେଟ୍ କ'ଣ ଥିଲା?
ଶୁଣନ୍ତୁ, ବାଇଗଣ 100 ଟଙ୍କା କିଲୋ ଥିଲା, ପୋଟଳ କିଲୋ 100 ଥିଲା, କାଙ୍କଡ଼ କିଲୋ 80, ସିମଳା କିଲୋ 150 ଟଙ୍କା, ଆଉ ବିନ୍ କିଲୋ 180, 160 ଏମିତି ଥିଲା। କିନ୍ତୁ ଯେହେତୁ ବାହାରୁ ସବୁ ମାଲ ଆଉଛି, ସେଥିପାଇଁ ପରିବା ରେଟ୍ କମିଛି ବହୁତ।
ଆଜି ରେଟ୍ କ'ଣ ଅଛି?
ଆଜି ପୋଟଳ କିଲୋ 40, ବାଇଗଣ କିଲୋ 40, କାଙ୍କଡ଼ କିଲୋ 30, ବିନ୍ କିଲୋ 80, ସିମଳା କିଲୋ 80, ଏମିତି 60 ସିମଳା ଏମିତି ସବୁ ଅଛି। ଆଉ
ଆଚ୍ଛା, 2 ଦିନ ପୂର୍ବରୁ ଏତେ ରେଟ୍ କାହିଁ ଅଧିକ ଥିଲା ଏବଂ ଆଜି ଏତେ ଖସିଲା କାହିଁକି?
ମାଲ ସର୍ଟେଜ ରହୁଥିଲା, ସେଥିପାଇଁ ମାଲ ଗାଡ଼ି ଆସିପାରୁନଥିଲା ବର୍ଷା ଯୋଗୁଁ, ସେଥିପାଇଁ ଅଧିକ ରେଟ୍ ଥିଲା।
ଆଜି ଆଉ ଆଜିର ପରିସ୍ଥିତି?
ଆଜି ବହୁତ ମାଲ ଆଇଛି, ଓଭର ମାଲ ଆଇଛି, ସେଥିପାଇଁ ରେଟ୍ ଶସ୍ତା ହେଇଛି।
ଆଶା କରିପାରିବା ଓଡ଼ିଶା ଲୋକ ଯେହେତୁ ଏବେ ବନ୍ୟାରେ ଉବୁଟୁବୁ ହେଉଛନ୍ତି, ହଇରାଣ ହେଉଛନ୍ତି, ସମସ୍ତେ ଏବେ ଶସ୍ତାରେ ପରିବା ପାଇବେ?
ନିହାତି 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 ଭାବରେ ଶସ୍ତାରେ ପରିବା ପାଇବେ ଆପଣ। ବାହାରେ ତ ସଫିସିଏଣ୍ଟ ମାଲ ଆଉଛି। ଆଉ
ଆପଣ ଶୁଣୁଥିଲେ, ଆଉ ଜଣେ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା। ଭାଇ, 2 ଦିନ ତଳର ମାର୍କେଟ ହାଲ କ'ଣ ଥିଲା ଏବଂ ଆଜି କ'ଣ ହାଲ ଟିକେ କୁହନ୍ତୁ।
ନିଆଁ ଧୂଆଁ ହେଇଯାଇଥିଲା ବଜାର।
ଏବେ ମାର୍କେଟର ହାଲ କ'ଣ ଅଛି 2 ଦିନ ପୂର୍ବ?
ଯାଇଛି ମାର୍କେଟ ପୁରା କମ, 2 ଦିନେ ପୁରା ଟେଙ୍ଗେଇଥିଲା ପୁରା ଉଞ୍ଚା ହେଇକି।
ଆପଣ ଶୁଣୁଥିଲେ ଯେ ଏଭଳି ହେଉଛି ଆପଣ ଅଧିକ ଥିଲା ରେଟ୍, କିନ୍ତୁ ଆଜି ଖସି ଯାଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ରେଟ୍ ପୁରା କମ୍ ରହିଛି। ଭାଇ, ଆପଣ କିଣାକିଣି କରିବାକୁ ଆସିଛନ୍ତି, ରେଟ୍ କ'ଣ ଥିଲା, ଆଜି କ'ଣ ରହିଛି?
ଏ ବର୍ଷା ବେଳେ ଟିକେ ଅଧିକ ବନ୍ୟା ଯେତେବେଳେ ଆସିଥିଲା, ସେତେବେଳେ ଅଧିକ ରେଟ୍ ଥିଲା। ଏଇନେ ଟିକେ ରେଟ୍ ଆଜି କମିଛି।
ଖୁସି ଲାଗୁଛି ଏବେ କାରଣ
ଆଜ୍ଞା, ଖୁସି ଲାଗୁଛି, ରେଟ୍ କମିଲା ଟିକେ ଖୁସି ଲାଗୁଛି। କିନ୍ତୁ ଆମର ଦେଶୀ ମାଲ ନୁହଁ, ସବୁ ବାହାର ମାଲ ରେଟ୍ କମିଛି, କିନ୍ତୁ ଦେଶୀ ମାଲ ସବୁ ଅଧିକ ରେଟ୍ ରହୁଛି।
ଆଚ୍ଛା, ଦେଶୀ ମାଲ କିନ୍ତୁ ଯେହେତୁ ପରିବା ରେଟ୍ କମିଛି ଏବେ କିଣିବା ଯୋଗ୍ୟ ରହୁଛି, କାରଣ ଆଗରୁ 200 ଟଙ୍କା ଥିଲା।
ନାଇଁ, 100 ଟଙ୍କା ଥିଲା, ସବୁ 80 ଟଙ୍କା 100 ଟଙ୍କା ସବୁ କିଣା ହେଉଥିଲା, 100 ଟଙ୍କା ବିକ୍ରି ହେଉଥିଲା। କିନ୍ତୁ ଏବେ ଦେଶୀ ମାଲ ବି ସେଇ 60 70 ଅଛି, କିନ୍ତୁ ଚାଲାଣ ମାଲ ସବୁ 30 40 ଅଛି।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ଏବେ ପ୍ରାୟ ଉଣା ଅଧିକା ସମସ୍ତଙ୍କ ମନରେ ଖୁସି, କାରଣ ପରିବା ରେଟ୍ କମିଯାଇଛି। ଭାଇ, ଆପଣ କ'ଣ କହିବେ? 4-5 ଦିନ ତଳେ ନିଶ୍ଚୟ ମାର୍କେଟିଂ କରିଥିବେ ଏବଂ ଆଜି ମାର୍କେଟିଂ କରୁଛନ୍ତି, ଭଲ?
ଆଜି ଟିକେ କମ୍ ଅଛି, ମାନେ 4-5 ଦିନ ଠାରୁ ଆଜି କମ୍ ଅଛି।
କେତେ କମ୍ ରହୁଛି?
20-30 ଟଙ୍କା, 20 ଟଙ୍କା 30 ଟଙ୍କା କମ୍ ଅଛି।
ଓଭରଅଲ୍ ଆପଣ ଦେଖୁଥିଲେ ମାର୍କେଟରେ ବର୍ତ୍ତମାନ ରେଟ୍, ପରିବା ରେଟ୍ କମ୍ ରହୁଛି। 2 ଦିନ ତଳେ ଯଦିଓ ରେଟ୍ ବଢ଼ିଥିଲା, ସମସ୍ତଙ୍କର ଚିନ୍ତା ଥିଲା, ଏବେ କିନ୍ତୁ ପ୍ରତି ପରିବା କମିଯାଇଛି। ତେଣୁ ସମସ୍ତେ ଖୁସି ଅଛନ୍ତି। ବ୍ୟବସାୟୀ ମଧ୍ୟ ବିକ୍ରି କରିବାକୁ ଚାହୁଁଛନ୍ତି, କାରଣ ସେତେବେଳେ ଆସିପାରୁନଥିଲା ପନିପରିବା, ଏବେ ହେଉଛି ଜିନିଷ ଆସିପାରୁଛି, ଲୋକେ କିଣିବାକୁ ଆଗ୍ରହୀ। କାରଣ ପୋଟଳ ଆଗରୁ ଯେଉଁ କମ୍ କିଣୁଥିଲେ ଏବେ ଅଧିକ କିଣାକିଣି କରିବେ ଏବଂ ଷ୍ଟକ୍ ମଧ୍ୟ ରଖିପାରିବେ। ତେଣୁ ଆଉ ପରିବା କିଣିବାରେ କୌଣସି ସମସ୍ୟା ରହିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ରାଜେଶ ସାମନ୍ତରାୟ।